ଆସନ୍ତୁ, ଆଜି ଏଇ ଯୋଉ ଷ୍ଟାଇଲ ବ୍ଲାଉଜଟି ଦେଖୁଛନ୍ତି, ଇଏ ହେଉଛି ପ୍ରିନ୍ସେସ୍ କଟ୍ର 34 ସାଇଜ। ଚାଲନ୍ତୁ, କଟିଂର ମେଥଡଟା ଜଣେଇଦେବି। ପ୍ରଥମେ ମୁଁ ବ୍ୟାକ୍ ସାଇଡ୍ କଟିଂ କରୁଛି। ଅସ୍ତ୍ର ଆଉ କପଡ଼ା ନେଇ ଆସିଲି, ମେନ୍ କପଡ଼ା। ପ୍ରଥମେ ଅସ୍ତ୍ର କପଡ଼ା ଆମେ କଟିଂ କରିଦେବା ଆଉ ନିଜର ମାପ ଅନୁସାରେ ଯୋଉ ୱେଷ୍ଟ ନ ହବ କପଡ଼ା ଓସାର ପଟଟା, ସେ ଅନୁସାରେ ନେଇଯିବେ। ଯେହେତୁ ଏଇଟା 34 ସାଇଜ, ସେ ଅନୁସାରେ ମୁଁ ଓସାରଟା ନେଇଗଲି, ଦେଖିପାରୁଥିବେ। ନେକ୍ସଟ ଆମେ ଲମ୍ବ ନେଇଯିବା। ଲମ୍ବ ମୋର ଏଠି 14 ଆଉ ଏକ୍ସଟ୍ରା 1 ଇଞ୍ଚ ଆଡ୍ କରାହେଇଛି, 15 ଇଞ୍ଚ। ତାପରେ କାନ୍ଧ ନେଇଯିବା, 5.5 କାନ୍ଧ ନେଇଛି। ନେକ୍ସଟ ଆମର କାଖ ନେଇଯିବା, 5.7 ନେଇଛି। କାଖର ସୂତ୍ର ମୋର ଅଛି, ଆପଣମାନେ ଯାଇ ଦେଖିପାରିବେ। ନେକ୍ସଟ ଆମେ ଛାତିର ମାପ ନେଇଯିବା। ଛାତିଟାକୁ ଚାରି ଭାଗ କରିଦେଲେ ଆମର 8.5 ହେଲା, ଏକ୍ସଟ୍ରା ଆମର 2 ଇଞ୍ଚ ହେଲା। ତାପରେ ଆମେ ଏବେ ସ୍କେଲରେ ତାକୁ ଗାର ପକେଇଦେବା। ଗାର ପକେଇକି ତାକୁ ସେଭ୍ କରିଦେବା। ନେକ୍ସଟ ଆମେ ଯୋଉ କାଖର ସେଭ୍ କରିବା 1.5 ଇଞ୍ଚ, ଯେହେତୁ ଏଟା ବ୍ୟାକ୍ ସାଇଡ୍, 1.5 ଇଞ୍ଚ ଦେଇକି ସେଭ୍ କରିବା। ତାପରେ ଦେଖ, ଡିଭାଇଡ କରିଦେଲି କାଖର ଆଉ ଫିଟିଂ ମାପକୁ ଚିହ୍ନ ଦେଇଦେଲି। ଏବେ ଆମେ ଗୋଲ ସେପ୍ କରିବା ପାଇଁ ବେକର ମାପ ନବା।
ଦେନ୍ ଆମେ
ଯୋଉ ଉପରଟା ମୁଁ 2.5 ଇଞ୍ଚ ନେଇଛି। ତଳେ ମୁଁ ଏଇଟା ଯେହେତୁ ପ୍ରିନ୍ସେସ ର ବ୍ୟାକ୍ ସାଇଡ ଟା କରିବି ହୁକ, ତ ଏଠି ମୁଁ ନେଇଛି, ଦେଖନ୍ତୁ, 10.5 ନେଇଛି। 10.5 ମୋର ଏଠି ଗୋଲେଇ ହବାର ଅଛି, ତ ଏଠି ମୁଁ ଗୋଲ ବେକ କରିଛି, ଦେଖିପାରୁଥିବେ। ନେକ୍ସଟ ଆମେ ଆକୁ କାଟିଦେବା। ପୁରା କ୍ଲିୟରଲି ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ ଏଠି କାନ୍ଧ ନେଇଛି 5.5, ଆମର କାଖ ନେଇଛି 5.7, ଆମର ଲମ୍ବ ବ୍ୟାକ୍ ଲମ୍ବ ନେଇଛି 10 ଇଞ୍ଚ ଆଉ ଛାତି ନେଇଛି ଦେଖ ଏଠି 10.5 ଇଞ୍ଚ। ବୁଝିପାରିଲେ ପୁରା କ୍ଲିୟର? ପ୍ଲେଟ୍ ପକେଇବି ନାହିଁ, ଯେହେତୁ ଏଇଟା ମୋର ପଛ ହୁକ ହବ, ସେଥିପାଇଁ ପ୍ଲେଟ୍ ପକେଇବି ନାହିଁ। ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟଟା କଟ୍ କରିବା। ଦେଖ, ପଛପଟଟାକୁ ନେଇ ଆସିଥିଲି, ନେଇ ଆସି ଏକ୍ଜାକ୍ଟ ପକେଇକି ମାପ ନେଇଗଲି। ଦେଖିପାରୁଥିବେ, ମାପ ଯାହା ଥିଲା ଯେମିତି ଥିଲା ପକେଇ ଦେଇକି ମାପ ନେଇଗଲି। ନେକ୍ସଟ ତଳେ ଆମେ ହାଫ ଇଞ୍ଚ ଆଡ୍ କରିଥିଲେ ଆଉ ଯୋଉ କାଖଟା ମୁଁ ହାଫ ଇଞ୍ଚ ଭିତରକୁ ଦେଇକି ସେଭ୍ କରିଦେଇଥିଲି। ଏବେ ବୁଷ୍ଟ ପଏଣ୍ଟଟା ନେବା। ଆମେ 34ଟାକୁ ଚାରି ଭାଗ କରିଦେଲେ 8.5 ହେଲା, 1.5 ଇଞ୍ଚ ଆଡ୍ କରିଦେଲେ 10 ହେଲା। ତାପରେ ଆମେ ଛାତି ସାଇଡରୁ 3.5 ଇଞ୍ଚ ଦବା। ଏଟା ଆମର ସୂତ୍ର ଅଛି। ଛାତିଟାକୁ 10 ଭାଗ କରିଦବା, ଯାହା ହବ ଦବା। ଆମେ ସବା ତଳେ ସେଇ 3.5 ଇଞ୍ଚରେ ଚିହ୍ନ ଦେଇଦବା। ଦେଇଦେଇକି ଆମେ ସେଭ୍ କରିଦବା। ଦେଇଦେଲା ପରେ ସିଧା ଷ୍ଟ୍ରେଟ୍ ଆମେ ଗାର ପକେଇଦବା। ଗାର ପକେଇ ସାରିଲା ପରେ ଆମେ ଯେ ଏବେ ପ୍ରିନ୍ସେସ୍ କଟର ଯୋଉ ବୁଷ୍ଟ ପଏଣ୍ଟଟା ଯୋଉ ତିଆରି କରିବା, ଦେଖ, ସେଇଠୁ 2 ଇଞ୍ଚ ତା ସାଇଡ ମାନେ ଫିଟିଂ ସାଇଡ ଆଡକୁ ଦେଲି, ତା ଉପରକୁ 2 ଇଞ୍ଚ ମଧ୍ୟ ଆଡ୍ କଲି। ଆଡ୍ କରିକି ଆମେ ସେଭ୍ କରିଦେବା। ଯୋଉ ଗାରଟା ଆମେ ଯୋଉ ବୁଷ୍ଟ ପଏଣ୍ଟରୁ ଯୋଉ ପ୍ରିନ୍ସେସ୍ କଟ ତଳେ ଯୋଉ କଟ ଦେଇଥିଲେ, ସେଟାକୁ ଆମେ ଆଡ୍ କରିଦେବା। ତାପରେ ଯୋଉ କାଖରୁ ଆଣିବା, ମାନେ ଭାବିବେନି ଯେ କାଖରୁ ଆଣିବା, ଯୋଉ ଇଞ୍ଚିଏ ଦେଇକି ସେଭ୍ କରିଥିଲେ ଗୋଲଟା, ସେଇଠୁ ଆଣିବା। ସେଇଠୁ ଆଣିକି ସେଭ୍। ନେକ୍ସଟ ଆମେ ଯୋଉ ପ୍ରିନ୍ସେସ୍ କଟ୍ ପାଇଁ 2 ଇଞ୍ଚ ନେଇଥିଲେ, ଆମେ ସାଇଡ ରୁ ମଧ୍ୟ ଫିଟିଂ ସାଇଡ ରୁ 2 ଇଞ୍ଚ ନବା, କାରଣ ଏଟା କଟ୍ ହେଇଯିବ ନା, ତ 2 ଇଞ୍ଚ ଦେଇଦେବା। ତଳେ ଦେଇଦେଲେ ଉପରେ ଆମେ ଯୋଉ ଦିଟା କାନ୍ଧ ସେଟ୍ ହବ, ଯୋଉ ଜଏଣ୍ଟ ହବ, ସେଥିରେ ଆମର 1 ଇଞ୍ଚ ଯିବ। ତ ଉପରେ 1 ଇଞ୍ଚରେ ଦେଇଦେଲେ। ଦେଇଦେଇକି ଆମେ ସିଧା ଆମେ ଗାର ପକେଇଦବା ସ୍କେଲରେ। ଗାର ପକେଇ ସାରିଲା ପରେ ଆମେ ଯୋଉ ପିନ୍ଧି ସାରିଲେ ଏଇଟା ଟେକି ହବ, ସେଥିପାଇଁ ଆମେ ହାଫ ଇଞ୍ଚ ଯୋଉଠୁ ଆମେ ଯୋଉ ପ୍ରିନ୍ସେସ୍ 2 ଇଞ୍ଚ ଦେଇଥିଲେ, ପୁରା ସେଇଠୁ ହାଫ ଇଞ୍ଚ ଦେଇକି ଆମେ ସିଧା ଆମେ ଯୋଉ 2 ଇଞ୍ଚ ଦେଇଥିଲେ, ସେଇଠି ଗାର ପକେଇଦବା। ନେକ୍ସଟ ଏପଟେ ମଧ୍ୟ ଆମର ଯୋଉ ଏପଟରୁ ଯୋଉ 2 ଇଞ୍ଚ ଯୋଉଟା ଆରମ୍ଭ କରିଥିଲେ ବୁଷ୍ଟ ପଏଣ୍ଟ ଅଣ୍ଟାରୁ, ସେଠି ମଧ୍ୟ ଦେଇଦେବା। ତାପରେ ଆମେ ବେକଟା ଟିକେ ଫ୍ରଣ୍ଟ ପଟ ଟିକେ ବୋର୍ଡ କରିବା ପାଇଁ ଟିକେ ଅଧିକା ନେଇଯିବା। 2.5 ଇଞ୍ଚ ନେଇଯାଇଥିଲି, 3 ଇଞ୍ଚ ନେଇଯାଇଥିଲି। ତାପରେ ଏଠି ଗୋଲ ସେପ୍ କରିଦେବା। ଏବେ ଆମେ କାଟିଦେବା। ପ୍ରିନ୍ସେସ୍ କଟ୍ର କଟିଂଟା ଆମର ସରିଗଲା। ଯଦି ଆପଣମାନେ ବୁଝି ନ ପାରିବେ, ମତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଏହାର ପୁରା ପ୍ରୋସେସଟା ଆପଣଙ୍କୁ ଠିକ ଭାବରେ ବୁଝେଇଦେବି। ସବୁ କଟିଂ ଆମେ ଆରାମସେ କରିପାରିବା, ଖାଲି ସୂତ୍ର ଯଦି ଭଲ ଭାବରେ ବୁଝିପାରିବା, ତାହେଲେ ଆମେ ସବୁ କଟିଂ କରିପାରିବା। କେମିତି ଲାଗେ? ଏବେ ଆମେ କପଡ଼ାକୁ ଆମେ ଯୋଉ ଅସ୍ତ୍ର କାଟିଥିଲେ 34 ସାଇଜର ପ୍ରିନ୍ସେସ୍ କଟ୍ଟା, ତାକୁ ଆଣିକି କପଡ଼ା ଉପରେ ପକେଇକି କାଟିବା। ଦେଖ, କପଡ଼ାକୁ ସାଇଜ କରି ଭାଙ୍ଗିଦବ, ନହେଲେ ଆପଣ ଚାହିଁଲେ ପୁରା କପଡ଼ାଟାକୁ ପକେଇକି କାଟି ପାରିବେ। ତ ମୁଁ ଯେମିତି କାଟୁଛି ଦେଖିପାରୁଥିବେ, ମୁଁ କାଟିଦେଲି ତରତର, କାରଣ ମୋର ଗୋଟିଏ ଦିନରେ ଦିଟା ବ୍ଲାଉଜ କମ୍ପ୍ଲିଟ କରିବାର ଥିଲା। ତ ସେଥିପାଇଁ ମୁଁ ଟିକେ କାଟିଦେଲି, ଭିଡ଼ିଓଟା ଭଲସେ ଆଣିପାରିନଥିଲି। ତାପରେ ଦେଖ, ମୁଁ ଫାଷ୍ଟ ବ୍ୟାକ୍ ସାଇଡଟା କାଟିଦେଲି। ତାପରେ ଦେଖ, ଏକ୍ସପର୍ଟ ଯୋଉ ପ୍ରିନ୍ସେସ୍ କଟ୍ର, ସେଟା ବି କାଟିଦେଲି। ନେକ୍ସଟ ଆମେ ଦେନ୍ ଯୋଉଟା କି ଯୋଉ କଟରଟା, ସେଟା ବି କାଟିଦେବା ପ୍ରିନ୍ସେସ୍ କଟ୍ର। ତାପରେ ଦେନ୍ ଆମେ ସିଲେଇ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ସବୁ କଟିଂ କେମିତି କଣ, ମୁଁ ଆଉ ଗୋଟେ ଭଲ ଭିଡିଓ କରିକି ଆଣିବି, କେମିତି କପଡ଼ା ପକେଇକି ସାଇଜରେ ଆମର କପଡ଼ା କେମିତି ବଳିବ। ପ୍ରିନ୍ସେସ୍ କଟ୍ର ସବୁ ପାର୍ଟ ସେପାରେଟ ହେଇଗଲା, ଅଲଗା ମୁଁ ବାହାର କରିଦେଇଛି, ଦେଖିପାରୁଥିବ। ନେକ୍ସଟ ଆମେ ସିଲେଇ କରିବା। ଫାଷ୍ଟ ମୁଁ ଏଠି ବ୍ୟାକ୍ ପାର୍ଟର ଷ୍ଟିଚିଂଟା ଆରମ୍ଭ କରୁଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା। ମେନ୍ କପଡ଼ା ପ୍ରଥମେ ଥୋଇଦେବେ, ତାପରେ ଅସ୍ତ୍ର କପଡ଼ା। ଠିକ ପଟ ମେନ୍ କପଡ଼ା ଉପରେ, ଉପର ପଟରେ ଅସ୍ତ୍ର କପଡ଼ା ଥୋଇଦେବେ, ତାକୁ ଷ୍ଟିଚିଂ କରିଦେବେ। ଷ୍ଟିଚିଂ କରିସାରିଲା ପରେ ନଉଟ ଦେଲେ ଆମର ଯୋଉ ଅସ୍ତ୍ର କପଡ଼ାଟା ତାର ରଙ୍ଗ ସାଇଡ୍ କି, ମାନେ ତାର ଯୋଉ ଓଲଟ ପଟ ଆଡ଼କୁ ରହିଯିବ। ନେକ୍ସଟ ଆମେ କଇଁଚିରେ କତୁରୀ ମାରିଦେବା। ତାପରେ ବି ସେଇଥିରେ ଏକାଥରେ ଅଣ୍ଟାରେ ମଧ୍ୟ ସିଲେଇ କରିଦେବେ। ଯେମିତି ଆମର ବେକରେ ପକେଇଥିଲେ, ସେଇଠି ଏକାଥରେ ପକେଇ ଦେଇକି ତାକୁ ଦେଖ, ଭିତର ସାଇଡ୍ ଦେଖ, ମୁଁ କେମିତି ହାତ ପଶେଇକି ତାକୁ ବାହାର କରିଦେଲି। ବାହାର କରିସାରିଲା ପରେ ଏଠି ଅଣ୍ଟା ପଟିକି ବେକରେ କୌଣସି ପଟି ଲଗେଇବା କିଛି ଆବଶ୍ୟକ ପଡ଼ିବ ନାହିଁ। ନେକ୍ସଟ ଆମେ ସିଲେଇ କରିଦେବା ଉପରେ ଯେ ଯୋଉ ବେକ ଆଉ ଅଣ୍ଟାରେ ମଧ୍ୟ ସିଲେଇ ପକେଇଦେବା। ଠିକ ପଟରେ ତାକୁ ନଉଟେଇକି ସିଲେଇ କରିଦେବା। ନେକ୍ସଟ ଆମେ ତାର ଚାରିପଟଟା ସିଲେଇ କରିଦେବା। ସିଲେଇ କରିଦେଇକି ଯୋଉ ବଳକା କପଡ଼ା, ତାକୁ କାଟିକି ସାଇଜ କରିଦେବା। ମୁଁ ଏଠି ପଛ ପଟର ହୁକ ଲଗେଇବି। ତ ଦେଖିପାରୁଥିବେ, ସମାନ ଭାଗ କରିକି ତାକୁ କାଟିଦେଲି। ତାପରେ 4 ଇଞ୍ଚର ଗୋଟେ କପଡ଼ା ନେଇ ଆସିଲି। ଆମର ଯୋଉ ହୁକ ପଟି ଯେତିକି ଲମ୍ବ, ସେଇ ଅନୁସାରେ ଗୋଟେ କପଡ଼ା ନେଇ ଆସିଲି। ଓଲଟ ପଟରେ ତାକୁ ସିଲେଇ କରିଦେଲି। ଦେଖିପାରୁଥିବେ, ମୁଁ ଓଲଟ ପଟରେ ସିଲେଇ କରିଦେଇଛି। ଆପଣମାନେ ବି ଓଲଟ ପଟରେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତାପରେ ନେକ୍ସଟ ତାକୁ କାଟିକି ସାଇଜ କରିଦେବା। ସାଇଜ କରିକି ଦେଖନ୍ତୁ, ମୁଁ କେମିତି ମୋଡ଼ିକି ତାକୁ ସିଲେଇ କରୁଛି। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଆମର ଯୋଉ ପଛପଟରେ ହୁକ କେମିତି ଲଗାନ୍ତି, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ନଉଟେଇକି ତାକୁ ଫୋଲ୍ଡିଂ କରିକି ତାକୁ ଠିକ ପଟରେ ଆଣିକି ସିଲେଇ କରିଦେଲି। ତ ମୋର ହୁକ ପଟି ଏବେ ପୁରା ହେଇଗଲା। ଦିଟାଙ୍କ ସାଇଡ୍ ମୋର ହୁକ ପଟି ହେଇଗଲା। ନେକ୍ସଟ ଆମେ ଏଠି ଗୋଟେ ଷ୍ଟୋନର ଲେସ୍ ଲାଗିଥିଲା, ଆସିଥିଲା, ତ ମୁଁ ତାକୁ ସେପାରେଟ କରିଦେଇଥିଲି ତାକୁ କାଟିକି। ତାପରେ ଦେନ୍ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସିଲେଇ ସରିଗଲା, ଦିଟାଙ୍କ ସିଲେଇ ସରିଗଲା ପରେ ମୁଁ ତାକୁ ଲଗେଇଦେଲି ତାର ଲେସ୍ଟା। ତାପରେ ମୁଁ ଏଠି ଲେସ୍ ଲଗେଇଛି ଗୋଲ୍ଡେନ କଲରରେ। ପଛ ହୁକ ବ୍ୟାକ୍ ପାର୍ଟ ପୁରା କମ୍ପ୍ଲିଟ ହେଇଗଲା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସିଲେଇ କରିବା। ଦେଖ, ଯୋଉ କଟୋରୀଟା ଆମେ ନେଇ ଆସିଲେ ପ୍ରିନ୍ସେସର, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସିଲେଇ କରିବା। ଦେଖ, ସାଇଜ କରିଦେବା। ପ୍ରଥମେ ସାଇଜ କରିଦେବା। ଯେହେତୁ ଏଟା ମୋ ନେଟ୍ କପଡ଼ା, ମୁଁ ଆଗେ ସାଇଜ କରି ତାକୁ ପିନ୍ ମାରିଦେଲି। ପିନ୍ ମାରିଦେଇକି ଦେଖ, ତାକୁ ସିଲେଇ କରିଦେଲି। ନେକ୍ସଟ ଆମର ଆର ସାଇଡଟା ମଧ୍ୟ ସେମିତି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଦେଖ, ତାର ଯୋଉ ଚାରି କଡ଼ରେ ଯୋଉ କପଡ଼ା ଅଛି, ବଳକା କପଡ଼ା, ତାକୁ କାଟିକି ସାଇଜ କରିଦେବା। ଆପଣମାନେ ଯଦି ଟୋଟାଲି ପ୍ରିନ୍ସେସ୍ କଟ୍ ଶିଖି ନାହାନ୍ତି, ସିଲେଇ କେମିତି ତିଆରି, ତାହେଲେ ଷ୍ଟାର୍ଟିଂରୁ ଆପଣ ପୁରା ଶିଖିପାରିବେ। ଦେଖ, ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ କରିକି ଜଏଣ୍ଟ କରୁଛି। ଆପଣ କଣ୍ଟିନ୍ୟୁ କଲେ ଭିଡ଼ିଓ ଜାଣିପାରିବେ। ଫାଇନାଲି ମୋର ଦିଟାଙ୍କ ପାର୍ଟ ଷ୍ଟିଚିଂ ସରିଗଲା, ଦେଖିପାରୁଥିବେ। ନେକ୍ସଟ ଆମେ ଯୋଉ ସିଲେଇ କରିବା। ଦେଖ, ମୁଁ ପିନ୍ ମାରି ଦେଇଥିଲି, ପିନ୍ ବାହାର କରିଦେବା। ବାହାର କରିଦେଇ ତାକୁ ପୁରା ସାଇଜ କରିକି ପ୍ରଥମେ ରଖିବେ କପଡ଼ା ଆଉ ଅସ୍ତ୍ରକୁ ରଖିକି, ଆଉ କପଡ଼ାର ଠିକ ପଟଟା, ଠିକ ପଟ ଉପରେ ଅସ୍ତ୍ର କପଡ଼ାକୁ ରଖିଦେବେ। ରଖିଦେଇକି ପିନ୍ ମାରିଦେବେ। ଦେଖ, ମୁଁ ପିନ୍ ମାରିଦେଲି। ନେକ୍ସଟ ତାର ଯୋଉ ବେକ ସାଇଡଟା, ପ୍ରଥମେ ବେକ ସାଇଡଟା ସିଲେଇ କରିଦେବି। ମୁଁ ଏକାଥରେ ଡାଇରେକ୍ଟ ଏଠି ଓଲଟେଇ ଦେମି। ଆମର ଯୋଉ ମିଡିଲ ପଏଣ୍ଟ ଏକାଥରେ ସିଲେଇ ହେଇଯିବ ପ୍ରିନ୍ସେସର। ଦେଖ, ମୋର ସିଲେଇ କରିସାରିଲି। ତାପରେ ଟିକେ କଇଁଚିରେ କଟ୍ ମାରିଦେବେ। ତାର ବେକ ସାଇଡଟା ମାରିଦେଇକି ନଉଟେଇ ଦେବେ। ମୁଁ ଏକାଥରେ ପାଇପିନ୍ ୟୁଜ୍ କରିଦେଇଛି ଏଠି। ଦେଖନ୍ତୁ, ତା ଉପରେ ଯୋଉ ସିଲେଇ କରି ଡବଲ ଥର ସିଲେଇ କରିବା, ତାପରେ ମୁଁ ଗୋଟିଏ ଥରରେ ଏକା ତଳେ ପାଇପିନ୍ ଲଗେଇ ଦେଇଛି। ନେକ୍ସଟ ଆପଣ ଦେଖିପାରୁଥିବେ, ଫାଇନାଲ ଲୁକ୍ରେ ମୋର ଚାଲି ଆସିଲା। ତାର ଚାରିପଟଟା ସିଲେଇ କରିଦେବେ। ସିଲେଇ କରିଦେଇକି ଯୋଉ ବଳକା କପଡ଼ା ଯୋଉ ବଳିଥିବ, ତାକୁ କାଟିକି ସାଇଜ କରିଦେବେ। ଆପଣମାନେ ଯଦି ଟୋଟାଲି ଶିଖିନଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଏଇଠୁ ଶିଖିପାରିବେ। ନେକ୍ସଟ ମୁଁ ଆର ଜଏଣ୍ଟଟା ଆପଣମାନଙ୍କୁ ଭିଡ଼ିଓକୁ ଡାଇରେକ୍ଟ ଠିକ ପଟରେ କପଡ଼ା ଅସ୍ତ୍ର ଲଗେଇକି ତାକୁ ନଉଟେଇ ଦେଇକି ସିଲେଇ କରିଦେଇକି ଦେଖିପାରୁଥିବେ। ମୁଁ ଡାଇରେକ୍ଟ ଏକାଥରେ ବହୁତ କମ ସମୟରେ ଏଇଟା ହେଇପାରିବ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୋର ପ୍ରିନ୍ସେସ୍ ସବୁ ପାର୍ଟ ଏରା ସିଲେଇ ସରିଗଲା। ଏମିତି ରଖିବାର ମାନେ ହଉଛି ଆପଣମାନେ ଜାଣିପାରିବେ କେମିତି ସେଟ୍ କରିବା। ପ୍ରଥମେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦଉଛି କି ପ୍ରାୟତଃ ଜାଣିପାରିବେନି କେମିତି ଆମେ ସେଟ୍ କରିବା। ପ୍ରଥମେ ନେଇ ଆସିଲେ ମିଡିଲ ପଏଣ୍ଟ। ଯେହେତୁ ଏଇଟା ମୋର ବ୍ୟାକ୍ ସାଇଡ୍ ହୁକ ପଟି, ତ ଏଇଟା ମିଡିଲ ପଏଣ୍ଟଟା ନେଇ ଆସିବେ। ଦେଖ, ଆମେ ଫାଷ୍ଟ ଡାହାଣ ସାଇଡରେ ମୁଁ ଜଏଣ୍ଟ କରୁଛି। ଏକାଥରେ ପାଇପିଂ କେମିତି ଜଏଣ୍ଟ ହବ, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ପ୍ରଥମେ ଭିଡ଼ିଓଟା। ମୁଁ ମିଡିଲ ସାଇଡର, ମିଡିଲ ପଏଣ୍ଟର ଯୋଉ କପଡ଼ା ଉପରେ ହିଁ ଲଗେଇଛି, ମାନେ ଛାତି ଆଡକୁ, ମାନେ ସେପଟ ଆଡକୁ ଦେଇନି। ଦେଖ, ଫାଷ୍ଟ ପାଇପିଂଟାକୁ ଲକ୍ଷ୍ୟ କର। ମୁଁ ଲଗେଇଦେଲି, ଦେଖିପାଇଲେ ପାଇପିଂଟା। ଦେଖ, ମୋଡ଼ିଦେଲେ ଆମର ପାଇପିଂଟା ଉପରକୁ ପଳେଇ ଆସିବ। ଦେଖ, ନେକ୍ସଟ ଆମର ଯୋଉ କଟୋରୀଟା, କଟୋରୀରେ ଯଦି ଜାଣି ନ ପାରିବେ, ଖଡ଼ିରେ ହାଫ ଇଞ୍ଚରେ ଚିହ୍ନ ଦେଇଦେବେ। ଦେଖ, ଉପର ସାଇଡରେ ଦେଇ ଦେଇକି ଆମେ ଯୋଉ ନେକ୍ସଟ ଆମର ଯୋଉ ପାଇପିଂଟାକୁ ମୋଡ଼ି ଦେଇକି ତା ଉପରେ ରଖିବେ, ତଳେ ରଖିବେନି। ଉପରେ ରଖିଲେ ଆମର ପାଇପିଂଟା ବାହାରକୁ ଆସିବ। ଦେଖିପାରୁଥିବେ ଭଲ ଭାବରେ। ପ୍ରଥମେ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବୁଝିପାରିବେ ଯେ ପାଇପିଂଟା ପ୍ରଥମେ କେମିତି ଲଗାଯାଉଛି। ଆଉ ନେକ୍ସଟ ଆମର ଯୋଉ କଟୋରୀଟା, ଯୋଉ ପ୍ରିନ୍ସେସର କଟୋରୀଟା କେମିତି ଜଏଣ୍ଟ ହେଲା। ଉପର ସାଇଡରେ ପ୍ରିନ୍ସେସଟା ଭିତରକୁ ଗଲା, ସିଲେଇ କଟୋରୀଟା ଗଲା, କିନ୍ତୁ ଆମର ପାଇପିଂଟା ଉପରେ ହେଲା। ଫାଇନାଲି ଆମର
ନେକ୍ସଟ ଆମେ ତା ସାଇଡରେ ସିଲେଇ ପକେଇବା। ଯେମିତି ଆମର ଭି ପଟରେ ଯେମିତି ସିଲେଇ ପଡେ, ଆମେ ଫାଷ୍ଟ ପାଇପିଂଟା ଜଏଣ୍ଟ କରିଦେଲେ, ତାପରେ ଉପର ସାଇଡରେ ଭି ପଟରେ ଯେମିତି ସିଲେଇ ହୁଏ 0.2 ଦେଇକି, ସେମିତି ଆମର ଏଠି 0.2 ଦେଇକି ସିଲେଇ କରିଦେବା। ଦେଖ, ଆମର ସିଲେଇ ସରିଗଲା ପରେ ପାଇପିଂଟା କେତେ ଫିନିସିଂ ଆସୁଛି, ପ୍ରଥମେ ଲକ୍ଷ୍ୟ କରନ୍ତୁ। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଯଦି ଜାଣିନାହାନ୍ତି କେମିତି।
ଲଗାଯାଏ, ମତେ କମେଣ୍ଟ କଲେ ମୁଁ ଏହାର ଗୋଟେ ଫୁଲ୍, ପୁରା ଫୁଲ୍ ପ୍ରୋସେସଟା ଦେଖିବି। ତାର ଫାଇନାଲ ପୁରା ସରିଗଲା। ମୁଁ ତଳେ ଅଣ୍ଟା ପଟି ଜଏଣ୍ଟ କରିଦେଲି, ଦେଖିପାରୁଥିବେ। ତାକୁ ଫୋଲ୍ଡିଂ କରିକି ସିଲେଇ କରିଦେଲି। ସିଲେଇ କରିସାରିଲା ପରେ ପୁରା ଫାଇନାଲ ଲୁକ୍ରେ ପଳେଇ ଆସିବ ଆମର ପ୍ରିନ୍ସେସ୍ କଟ୍ 34 ସାଇଜର। ଦେଖନ୍ତୁ, ପୁରା ମାନେ ଫିନିସିଂ ଆସିଛି ସିଲେଇଟା। ଫାଷ୍ଟ ଦେଖନ୍ତୁ, ମୋର ବେକରେ ଏଠି ଲଗେଇଛି, ମୋର ଏଠି ପଛ ହୁକ ବାଲା। ଆପଣମାନେ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବେ ଆମେ ଜଏଣ୍ଟ କରିବା। ଏଇଟା ଆମର ବ୍ୟାକ୍ ପାର୍ଟଟା ଦେଖିପାରୁଥିବେ। ନେକ୍ସଟ ଆମ ଫ୍ରଣ୍ଟ ପାର୍ଟ ନେଇ ଆସିବା। ଦେଖ, ଲଟକନ ଆଡ୍ କରିଦେଇଛି, ଜଏଣ୍ଟ କରିଦେଇଛି। ଏବେ ଫ୍ରଣ୍ଟ ପାର୍ଟ ନେଇ ଆସିଲେ ବ୍ୟାକ୍ ଆଉ ଫ୍ରଣ୍ଟ ଜଏଣ୍ଟ କରିବା। ବ୍ୟାକ୍ ର ଠିକ ପଟର ଆଉ ଫ୍ରଣ୍ଟ ର ଓଲଟ ସାଇଡ, ମାନେ ତଳ ସାଇଡରେ ବି ଓଲଟଟା ରହୁଥିବ ଆଉ ଉପର ସାଇଡରେ ବି ଓଲଟଟା ରହୁଥିବ, ମାନେ ଭିତରେ ଦିଟାଙ୍କ ଆମର ଠିକ ପଟ ରହୁଥିବ। ଜଏଣ୍ଟ ପକେଇ ଦେଇକି ଜଏଣ୍ଟ କରିଦେବା। ନେକ୍ସଟ ଆମର ହାତ ଚାଲି ଆସିଲା। ଦେଖ, କାନ୍ଧ ଜଏଣ୍ଟ କରିଦେଲେ। କାନ୍ଧ ଜଏଣ୍ଟ କରିସାରିଲା ପରେ ହାତଟା ଦେଖ କେମିତି ଲଗେଇବା। ହାତଟାକୁ ଟୋଟାଲ ଫୋଲ୍ଡିଂ କରିଦେବ। କରିଦେଇକି ତାର ମିଡିଲ ପଏଣ୍ଟରେ ଟିକେ କଟିଂ ମାରିଦେବ। କଟିଂ ମାରି ସାରିଲା ପରେ ମିଡିଲ ପଏଣ୍ଟ କାନ୍ଧ ପାଖରେ ରଖିକି ଜଏଣ୍ଟ କରିଦେବ। ଦେଖ, ମୋର ଏଠି କାନ୍ଧ ଜଏଣ୍ଟ ହେଇଗଲା। ଦେନ୍ ଆମେ ଫିଟିଂ ସାଇଡରୁ ଜଏଣ୍ଟ କରିବା। ଦେଖ, ଆମର ଯେତେବେଳେ ହାତ ଜଏଣ୍ଟ ହେଇଗଲା, ତାର ଫିଟିଂ ସାଇଡ ଆମେ ଜଏଣ୍ଟ କରିବା। ଦେଖ, ଜଏଣ୍ଟ କରିଦେଲେ। ଜଏଣ୍ଟ କରିସାରିଲା ପରେ ମୋର ଫାଇନାଲ ଲୁକ୍ ଆପଣମାନେ ଦେଖିବେ। ଏଇଟା ମୋର ପ୍ରିନ୍ସେସ୍ କଟ୍। କେମିତି କଣ ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ଚାଲି ଆସିଲା ମୋର ଫାଇନାଲ ଲୁକ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ 34 ସାଇଜ। ତ ଦେଖିପାରୁଥିବେ, ଏଇଟା ହଉଛି ହାତର ଡିଜାଇନଟା। ତାପରେ ନେକ୍ସଟ ଏଇଟା ହଉଛି ଫ୍ରଣ୍ଟ ପାର୍ଟ। ଏଇଟା ହଉଛି ଲଟକନଟା। ଲଟକନଟା କେମିତି ଲାଗୁଛି? ମତେ ତ ବହୁତ ବଢିଆ ଲାଗୁଛି ଲଟକନଟା। ଦେଖିପାରୁଥିବେ, ଏଇଟା ଆମର ବ୍ୟାକ୍ ପାର୍ଟ। ବ୍ୟାକରେ ମୁଁ ହୁକ ସିଷ୍ଟମ କରିଛି, ଦେଖିପାରୁଥିବେ। ଏଇଟା ହଉଛି ଫ୍ରଣ୍ଟ ପାର୍ଟ। ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ।